ଭଲ ଭାବରେ ଦେଖି ରଖନ୍ତୁ ଓଡ଼ିଶାବାସୀ, ଏ ଦଲାଲ ସରକାରଙ୍କ କଳାକାରନାମା। ନିର୍ବାଚନ ପୂର୍ବରୁ ଡେଙ୍ଗୁରା ପିଟି କହି ଆସୁଥିବା ସେଇ ଲୁଟେରା ସରକାର, ଆମକୁ ଭୋଟ ଦିଅ, ଆମେ ମଦ ଦୋକାନ ଓଡ଼ିଶାରେ ବନ୍ଦ କରିଦେବୁ ବୋଲି। ଖାଲି ସେତିକି ନୁହେଁ, ଏଇ ମିଛୁଆ ଲମ୍ପଟ ସରକାର ମହାପ୍ରଭୁ ଜଗନ୍ନାଥଙ୍କୁ ବି ଛାଡ଼ିଲେନି। ମହାପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାରକୁ ନେଇ ଅପପ୍ରଚାର କରି ମିଛ କହି ଓଡ଼ିଶାବାସୀଙ୍କୁ ଭକୁଆ ବନେଇ ସରକାରକୁ ଆସିଲେ ସେଇ ଡବଲ ଇଞ୍ଜିନ୍ ସରକାର। ସେତିକିରେ ମନ ସନ୍ତୁଷ୍ଟ ହେଲାନି ଏଇ ସେ ଲୁଟେରା ସରକାର। ମହାପ୍ରଭୁ ଜଗନ୍ନାଥଙ୍କ ବଡ଼ଦାଣ୍ଡରେ ବି ମଦ ଦୋକାନ ଖୋଲିବା ପାଇଁ ପ୍ରଶାସନ ଲଗେଇ ଧର୍ମଦାଣ୍ଡରେ ଧର୍ମଗୁଳା ପକାଇ ମଦ ଦୋକାନ ଖୋଲିବାକୁ ଅନୁମତି ଦିଆଯାଇଛି। ଭଗବାନଙ୍କ ସେ ପବିତ୍ର ଜାଗାରେ ପାପିଷ୍ଠମାନଙ୍କ ବିନାଶ ହେବ, ଲୋକଙ୍କ ସରକାର ବୋଲାଉଥିବା ତୁଟିର ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ବିକାଶ କରିବା ନାଁରେ ସର୍ବନାଶ କରି ଲୁଟ୍ ଖାଉଛି ସରକାର। ରାଜ୍ୟରେ ବିକାଶ ଶୂନ। ମହାପ୍ରଭୁ ଜଗନ୍ନାଥଙ୍କ ରାଜ୍ୟରେ ମଦର ବିକାଶ କରିଛି ସେଇ ଲୁଟେରା ସରକାର। ଏହି ନିକମା ସରକାରରେ ପ୍ରଶାସନ ଧୃତରାଷ୍ଟ୍ର ସାଜି ମଦ ମାଫିଆଙ୍କ ପାଇଁ ଅଧର୍ମର ଗୁଳା ପକାଇ ବାଣ୍ଟିଥିଲେ ମଦ ଦୋକାନ। ଏଭଳି ସରକାରକୁ ମହାପ୍ରଭୁ ଜଗତରନାଥ ଜଗନ୍ନାଥ କେବେ କରିବେ ସେଇ ପାପିଷ୍ଠମାନଙ୍କର ବିନାଶ, ତାହା ଦେଖିବାକୁ ବାକି ରହିଲା।